Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ରହିଲା ନଭେମ୍ବର 23ରେ, ସେଥିପାଇଁ ଇଂଲିଶର ଯେଉଁ ସବଜେକ୍ଟିଭ ପ୍ରଶ୍ନ ପ୍ରୋଜ୍ ସେକ୍ସନର ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ ଫାର୍ଷ୍ଟ ଚାପ୍ଟରର ଦୁଇରୁ ତିନିଟି କୋଶ୍ଚିନ୍ ତୁମମାନଙ୍କୁ ଡିସ୍କସନ୍ କରିକି ଦେଇଥିଲି। ସେଥିରୁ ଆଉ କିଛି କୋଶ୍ଚିନ୍ ଫାର୍ଷ୍ଟ ଚାପ୍ଟର ରହିଥିଲା, ଯେଉଁଥିରୁ ପରୀକ୍ଷାରେ ନିହାତି ପଡ଼ିବ ପିଲାମାନେ। ସେମିତି ଆଉ ଗୋଟେ ଚାପ୍ଟର ଯେଉଁଟା ରହିଲା ଏଟ୍ the high school ଚାପ୍ଟରର, ମୁଁ ଏଠାରେ ଭିଡ଼ିଓରେ ଗୋଟେ ଦୁଇଟି ପ୍ରଶ୍ନ ଡିସ୍କସନ୍ କରିଦେବି। କିନ୍ତୁ ଏଠାରେ ଯେଉଁ ଫୁଲ୍ PDF ରହିଛି, ସେଇ ଫୁଲ୍ PDF ନେଲେ ହିଁ କନଫର୍ମ ତୁମର ପରୀକ୍ଷାରେ ଏଇ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଓନ୍ଲି ₹200 ତୁମେ ପେଡ଼୍ କରିକି ନେଇପାରିବ। ନମ୍ବରଟି ନୋଟ୍ କର, 6372065927 ହେଲା। ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିକି ₹200 ପେଡ଼୍ କରିକି ତୁମମାନେ ନେଇପାରିବ। ଚାଲ ଦେଖିବା ଆମେ ଏଠାରେ ପ୍ରଶ୍ନ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପରୀକ୍ଷା ପାଇଁ। ଦେଖ, ଏଥିମଧ୍ୟରୁ ବି ଆସିପାରେ, ନହେଲେ ସବୁ ଅଲ୍ PDFରୁ ନିହାତି ତୁମର ପ୍ରଶ୍ନ ଆସୁଛି ହେଲା। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କୌଣସି ମଧ୍ୟ ଭିଡ଼ିଓ ତୁମର ମିସ୍ ହେବନି। ଆଚ୍ଛା, what does Gandhi say about the art of drawing and handwriting? Gandhi କ'ଣ କହିଥିଲେ ଆର୍ଟ ଅଫ୍ ଡ୍ରଇଂ ଏବଂ ହ୍ୟାଣ୍ଡ ରାଇଟିଂ ବିଷୟରେ? Gandhi is of the opinion that children should be first taught the art of drawing before learning to write. ତ ଗାନ୍ଧୀଙ୍କ ମତରେ ଯେ ଶିଶୁମାନେ ଯେଉଁଟା ବି ରହିଛି, ସେମାନେ ଲେଖିବା ପୂର୍ବରୁ ଡ୍ରଇଂ ଶିଖିବା ନିହାତି ଦରକାର। Children should learn letters by observation as they know about different object like flowers, bird, etc. ତ ଯେଉଁ ଶିଶୁମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ସେମାନେ ଅବଜରଭେସନ୍ ଦ୍ୱାରା ସମସ୍ତ ବିଭିନ୍ନ ବସ୍ତୁକୁ ଜାଣିବା ଦରକାର, ଯେମିତି ଫ୍ଲାୱାର୍ସ ହେଇଗଲା, ବାର୍ଡ଼ସ୍ ହେଇଗଲା, ଇଟିସି ହେଲା। ତାପରେ by observation he opines that children should learn to handwrite only after they have learned to draw. ତ ତାଙ୍କ ମତରେ କ'ଣ କହୁଛନ୍ତି ଯେ ପିଲାମାନେ ଯେଉଁ ଲେଖିବା ପୂର୍ବରୁ ଡ୍ରଇଂ କରିବା ଦ୍ୱାରା ସେମାନେ ବହୁତ କିଛି ଜାଣିପାରିବେ ଏବଂ ଭଲ ଭାବରେ ଲେଖିପାରିବେ ବୋଲି କହିଛନ୍ତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ପିଲାମାନେ, what was Gandhi's attitude towards guarding his character? ତ ଗାନ୍ଧିଜୀଙ୍କର ଆଟିଚ୍ୟୁଡ୍ କ'ଣ ଥିଲା ତାଙ୍କ କ୍ୟାରେକ୍ଟରକୁ ସୁରକ୍ଷିତ ରଖିବା ପରେ? As a student, Gandhi did not have any high opinion on his merit. ତ ଛାତ୍ର ଭାବରେ ତାଙ୍କର ମେରିଟ୍କୁ ନେଇ କିଛି ବି ଏତେ ବଡ଼ ସେ କରିନଥିଲେ ବୋଲି କହିଛନ୍ତି। But he was very conscious of building and guiding his character. କିନ୍ତୁ ସେ ତାଙ୍କର ଯେଉଁ ଚରିତ୍ରଟାକୁ ବନେଇବାରେ ବା ଗୁଣବାନ ହେବାରେ ସେ ବହୁତ କନସିୟସ୍ ଥିଲେ ହେଲା। The least blemish of character drew tear from him. ଯଦି ତାଙ୍କ କ୍ୟାରେକ୍ଟର ପ୍ରତି କିଛି ବି ଆଞ୍ଚ ଆସୁଥିଲା, ତାହେଲେ ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ୁଥିଲା। Whenever he deserved a rebuke, he found it unbearable to him. ଯେତେବେଳେ ବି ତାଙ୍କୁ ଗାଳି କରାଯାଉଥିଲା, ସେ ମାନେ ସେଇଟା ସହ୍ୟ କରିପାରୁନଥିଲେ ହେଲା। Whenever he got punishment, he did not so much mind it as he minded the fact that he deserved it. ଯେତେବେଳେ ବି ତାଙ୍କୁ କିଛି ବି ଶାସ୍ତି ମିଳୁଥିଲା ବା ଦଣ୍ଡ ମିଳୁଥିଲା, ସେ କିଛି ବି ମାଇଣ୍ଡ କରୁନଥିଲେ, କାହିଁକିନା ସେ ଏହାକୁ ଡିଜର୍ଭ କରନ୍ତି ବୋଲି ଜାଣୁଥିଲେ। କିଛି ବି ଯଦି ଭୁଲ କରିଛନ୍ତି, ତାହେଲେ ପନିସମେଣ୍ଟ ଖାଇଯାଉଥିଲେ ସେ ହେଲା। ତାପରେ ପିଲାମାନେ, ନେକ୍ସଟ ଦେଖିବା question, why did Gandhi requested his headmaster to exempt him from gymnastic classes? ସେ ତାଙ୍କର ପ୍ରଧାନ ଶିକ୍ଷକଙ୍କୁ କାହିଁକି ଯେଉଁଟା ମାନେ ରିକ୍ୱେଷ୍ଟ ବା ଅନୁରୋଧ କରିଥିଲେ ଯେ ଜିମ୍ନାଷ୍ଟିକ୍ କ୍ଲାସ୍ରୁ ତାଙ୍କୁ ଯେଉଁଟା ଫ୍ରି କରିବା ପାଇଁ? ତ Gandhi desire to serve as nurse to his ailing father. ତ ସେ ତାଙ୍କର ବାପାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। He disliked to attend the gymnastic classes because it was held at 4 PM. ସେ ଜିମ୍ନାଷ୍ଟିକ୍ କ୍ଲାସେସ୍କୁ ଆଟେଣ୍ଡ କରିବାକୁ ଚାହୁଁନଥିଲେ, କାହିଁକି ନା ସେଇଟା 4ଟାରେ ହେଉଥିଲା, which came directly in the way of serving his father, ଯାହାକି ତାଙ୍କର ବାପାଙ୍କ ସେବା କରିବାରେ ବାଧା ସୃଷ୍ଟି କରୁଥିଲା। Gymnastic was compulsory and so he requested to the headmaster to exempt him from the attending the classes. ଯେହେତୁ ଜିମ୍ନାଷ୍ଟିକ୍କୁ ବାଧ୍ୟ କରିଦେଇଥିଲେ ତାଙ୍କର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ନାଁଟା କ'ଣ କମେଣ୍ଟ କରିବ ତୁମମାନେ ହେଲା। ତେଣୁକରି ସେ କ'ଣ କହିଥିଲେ ନା ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ ଏ କ୍ଲାସ୍ରୁ ମାନେ ଛୁଟି ଦେବା ପାଇଁ, ବା ଏମିତି କହିପାରିବା ଏ କ୍ଲାସ୍ଟିକୁ ସେ କରିବାକୁ ଚାହୁଁନଥିଲେ, ସେଥିପାଇଁ ସେ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଯେଉଁମାନଙ୍କୁ PDFଟି ଦରକାର, ₹200 ପେ କରିକି ନେଇପାରିବ। ନମ୍ବର ନୋଟ୍ କର, 6372065927। ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନଥିଲେ ଜଏନ୍ କରିନିଅ। ପ୍ଲେ ଲିଷ୍ଟର ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ ଅଛି, ଯେଉଁଠାରେ ଆହୁରି ବି ଭିଡ଼ିଓ ତୁମମାନଙ୍କୁ ମିଳିଯିବ, ଯାଇକି ଦେଖିନିଅ। Thank you friends, see you our next video.